Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି Office of the District Project Coordinator, Samagra Shiksha, Gajapati. Advertisement for engagement of junior clerk cum accountant in ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଗୋଟେ ଭ୍ୟାକେନ୍ସି ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। କିନ୍ତୁ ଜଣାଇବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଅଲ୍ ନୋଟିଫିକେସନ୍କୁ ଅନ୍ କରୁଛନ୍ତି, ତାହେଲେ ଆପଣମାନେ ଯେତେବେଳେ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିବି ଜବ୍ ତରଫରୁ, ସର୍ବପ୍ରଥମେ ନ୍ୟୁଜ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। କେମିତି ଆପଣମାନେ ଏଇ PDFକୁ ପାଇବେ, ସେ ବିଷୟରେ ବି ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଜାଣିପାରିବେ। ଦେଖନ୍ତୁ, କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। କିନ୍ତୁ ଏଠି ନୋଟିଫିକେସନ୍ ନମ୍ବର ନାହିଁ କି ଡେଟ୍ ନାହିଁ। ତ ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କର ଫର୍ମାଟ୍ରେ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଯେଉଁ ରହିଛି intending female candidate to fill up vacant post। ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ପୋଷ୍ଟ ରହିଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ, ଯେଉଁଟାକି 7100 ରହିଛି ତା'ର ସ୍କେଲ୍ ପେ ରହିଛି। ଦେଖନ୍ତୁ, ଏଠି ଲେଖା ହେଇଛି, ଯେଉଁଟାକି 7100 ଟଙ୍କା ସେ ପର୍ ମନ୍ଥଲି ପାଇବେ। ତାପରେ ଦେଖନ୍ତୁ, ଭ୍ୟାକେନ୍ସି କାଟାଗୋରୀ ଅନରିଜର୍ଭ ଓମେନ୍, କେବଳ ଓମେନ୍ ମାନେ ହିଁ ଆପ୍ଲାଏ କରିପାରିବେ, ଯେଉଁଟାକି ଅନରିଜର୍ଭ UR women ମାନେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନେଚର୍ ଅଫ୍ the post ହେଉଛି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିଛି। ଏଲିଜିବିଲିଟି ରହିଛି bachelor degree and knowledge in computer along with Tally, proficiency in Odia and English. Bachelor degree ରହିବା ଆବଶ୍ୟକ। ତା ସହିତ ବି ଆପଣଙ୍କର ଦେଖନ୍ତୁ କମ୍ପ୍ୟୁଟର ଉପରେ ନଲେଜ୍ ରହିବା ଦରକାର, ଯେଉଁଟାକି ଟାଲି ଆଉ ଓଡ଼ିଆ ଆଉ ଇଂଲିଶ ପାଇଁ ଟାଲି ଦରକାର। ଦେଖନ୍ତୁ, ଯେଉଁ ଅପର ଏଜ୍ ଲିମିଟ୍ ରହିଛି 21ରୁ 37 ବର୍ଷ ପର୍ଯ୍ୟନ୍ତ ରହିଛି। ଏଜ୍ ରିଲାକ୍ସେସନ୍ ବି ରହିଛି, ଆପଣମାନେ ଦେଖିନିଅନ୍ତୁ। ଆଉ ଦେଖନ୍ତୁ, ଏଇ ପୋଷ୍ଟର ଯାହା ବି ସବୁ ଟର୍ମ କଣ୍ଡିସନ୍ ରହିଛି, ଆପଣମାନେ ଦେଖିପାରୁଥିବେ। ପୋଷ୍ଟର ସାଲାରୀଠୁ ଆରମ୍ଭ କରିକି ଦେଖନ୍ତୁ, the qualification for the post is as follow। ତ ତଳେ ଲେଖା ଦେଖନ୍ତୁ, କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ। ବ୍ୟାଚଲର ଡିଗ୍ରୀ ସହିତ କମ୍ପ୍ୟୁଟର ଏଫିସିଏନ୍ସି ରହିବା ନିହାତି ଜରୁରୀ। ତ ତାପରେ ଦେଖନ୍ତୁ, ଓଡ଼ିଆ ଆଉ ଇଂଲିଶରେ ଆପଣଙ୍କର ଟାଇପିଂ ରହିବା ନିହାତି ଜରୁରୀ। ଦେଖନ୍ତୁ, ଏଠି ଏଜ୍ ଲିମିଟ୍ ବିଷୟରେ ବି ଲେଖା ଅଛି, ଯାହା ଥିଲା କି ମୁଁ ଆପଣମାନଙ୍କୁ କହିଥିଲି 21ରୁ 37 ବର୍ଷ ଭିତରେ ହେଇଥିବା ଦରକାର, ସେ ବିଷୟରେ ବି ଏଠି ମେନସନ୍ ଅଛି, ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ଆପ୍ଲିକେସନ୍ ଫି ବିଷୟରେ ଯଦି ମୁଁ ଆପଣମାନଙ୍କୁ କହିବି, ସେଇଟା ଦେଖନ୍ତୁ ଏଠି ମେନସନ୍ ଅଛି, ଯେଉଁଟାକି 200 ଟଙ୍କାର ଆପ୍ଲିକେସନ୍ ଫି ରହିଛି। ଆପଣମାନେ IPO ନହେଲେ ଡିମାଣ୍ଡ ଡ୍ରାଫ୍ଟ ମାଧ୍ୟମରେ ଏଇ ଫେଭର ଡିଷ୍ଟ୍ରିକ୍ଟ ଫେଭର, କେଉଁ ଫେଭର ଆପଣମାନେ ପେମେଣ୍ଟ କରିବେ। ଦେଖନ୍ତୁ, District Project Coordinator SS Gajapati, ଏଇ ଥ୍ରୋରେ ହିଁ ଆପଣମାନେ ପେମେଣ୍ଟ କରିବେ। ତ ଦେଖନ୍ତୁ, ଏଠି ରିଜର୍ଭେସନ୍ ବିଷୟରେ ବି ଲେଖା ଅଛି। ତା ସହିତ ସିଲେକ୍ସନ୍ ପ୍ରୋସିଜିଅର, କେମିତି ସିଲେକ୍ସନ୍ ରହିବ ଏଇ ପୋଷ୍ଟ, ସେ ବିଷୟରେ ଏଠି ଲେଖା ଅଛି, ଆପଣମାନେ ଦେଖିନିଅନ୍ତୁ। ଯଦି ଆପଣ PDFକୁ ଡାଉନଲୋଡ଼୍ କରିବେ, ତାହେଲେ ଭଲ ଭାବରେ ସବୁକିଛି ପଢ଼ିପାରିବେ, ତା ସହିତ ବି ସବୁକିଛି ଜାଣିପାରିବେ। ଦେଖନ୍ତୁ, documents to be submitted along with the application form। Application form ସହିତ କ'ଣ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବେ, ସେ ବିଷୟରେ ଏଠି ଲେଖା ଅଛି, ଆପଣମାନେ ଦେଖିନିଅନ୍ତୁ। ଯଦି ଆପଣଙ୍କର ବୁଝିବାରେ କୌଣସି ଅସୁବିଧା ରହୁଛି ଆଉ ଫର୍ମ ଆପ୍ଲାଏରେ କୌଣସି ଅସୁବିଧା ରହୁଛି, ତାହେଲେ ଚିନ୍ତା କରିବାର ନାହିଁ। ଆପଣମାନେ ମୋ ସହିତ କଣ୍ଟାକ୍ଟ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ଫର୍ମ ଆପ୍ଲାଏରେ ଆଉ କୌଣସି ଅସୁବିଧା ରହୁଛି ଯଦି ବୁଝିବାରେ, ସେଥିରେ ବି ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ଟ୍ରାଏ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଫର୍ମର ଯେଉଁ ଭ୍ୟାକେନ୍ସି ବିଷୟରେ ଥିଲା। ଚାଲନ୍ତୁ, ମୁଁ ଆପଣମାନଙ୍କୁ କେମିତି ଆପ୍ଲାଏ କରିବେ ସେ ବିଷୟରେ ଜଣେଇବି। ଦେଖନ୍ତୁ, ଏଇଟା ଅଫଲାଇନ୍ର ଆପ୍ଲାଏ ରହିଛି, ଯେଉଁଟାକି ହାର୍ଡ଼ କପି ଆପଣମାନେ ସବମିଟ୍ କରିବେ। ଦେଖନ୍ତୁ, ଏଇଟା ଗୋଟେ ଆପ୍ଲିକେସନ୍ର ଫର୍ମାଟ୍ ରହିଛି। ୟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ, ତାପରେ ଫିଲ୍ଅପ୍ କରିବେ।
ଫିଲ୍ଅପ୍ କଲା ପରେ ଆପଣଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ଯାହା ବି ରହିଛି, ସେସବୁ ଆପଣମାନେ ଆଟାଚ୍ କରିବେ। ତା ସହିତ ଦେଖନ୍ତୁ କ'ଣ ଏନକ୍ଲୋଜର୍ କରିବେ, ସେଇଟା ବି ଏଠି ମେନସନ୍ ଅଛି, ଆପଣମାନେ ଦେଖିନିଅନ୍ତୁ। ତା ସହିତ ଆପଣମାନେ ଯେଉଁ IPO କିମ୍ବା ଡିମାଣ୍ଡ ଡ୍ରାଫ୍ଟ କରୁଛନ୍ତି, ଯେଉଁ ଆପ୍ଲିକେସନ୍ ଫି, ସେଇଟା ବି ଆଟାଚ୍ କରିବେ। ଆଟାଚ୍ କରିକି ଆପଣମାନେ ଗୋଟେ ଆଡ୍ରେସ୍ରେ ସେଣ୍ଡ କରିବେ। ତାର ବି ଲାଷ୍ଟ ଡେଟ୍ ରହିଛି। ଦେଖନ୍ତୁ, ଯେଉଁ ଲାଷ୍ଟ ଡେଟ୍ ରହିଛି ସେଇଟା ହେଉଛି 20/6/2022 ରହିଛି। ଜୁନ୍ 20 ତାରିଖ ରହିଛି ଲାଷ୍ଟ ଡେଟ୍। ତ ଆପଣମାନେ କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ, ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଏଠି ଲେଖା ଅଛି, "The District Project Coordinator, ସମଗ୍ର ଶିକ୍ଷା, ଗଜପତି, at Betaguda, post Jhami, via Paralakhemundi, dist Gajapati, pin 761201।" ପୁଣି ଥରେ ଆଉ କହି ରଖୁଛି, ଯେଉଁଟାକି address, the District Project Coordinator, ସମଗ୍ର ଶିକ୍ଷା, ଗଜପତି, at Betaguda, post Jhami, via Paralakhemundi, dist Gajapati, pin 761201। ଏ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ। ଯେଉଁ ଏନଭେଲପ୍ ଆପଣମାନେ ସେଣ୍ଡ କରିବେ, ଯେଉଁ ଫର୍ମ ଭରିବେ ଏନଭେଲପ୍ରେ, ତ ଏନଭେଲପ୍ ଉପରେ ଆପଣମାନେ ଯେଉଁ ଲେଖିବେ ଆପଣମାନେ, ଯେଉଁଟାକି "Application for the contractual post of junior clerk cum accountant in OAV Gajapati", ଆପଣମାନେ ଉପରେ ଲେଖିବେ। ତା ତଳେ ଆପଣମାନଙ୍କର ଯାହା ବି ରହିଛି ଆଡ୍ରେସ୍, ଯେଉଁ ଆଡ୍ରେସ୍ ଆପଣମାନେ ସେଣ୍ଡ କରିବେ ସେଇଟା ଲେଖିବେ। ଯଦି ବୁଝିପାରୁନାହାନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ତ ଯେଉଁ ଲାଷ୍ଟ ଡେଟ୍ ଥିଲା, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇଲି। ଜଲ୍ଦି ଜଲ୍ଦି ୱେବସାଇଟ୍କୁ ଯାଆନ୍ତୁ, PDFକୁ ଡାଉନଲୋଡ଼୍ କରିନିଅନ୍ତୁ ଆଉ ଭଲ ଭାବରେ ପଢ଼ନ୍ତୁ। ତାପରେ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ନିଶ୍ଚୟ ଆପ୍ଲାଏ କରନ୍ତୁ। ଅପରଚ୍ୟୁନିଟି ଜମା ବି ମିସ୍ କରନ୍ତୁନି। ବହୁତ କମ୍ ସମୟରେ ଆପଣମାନଙ୍କର ପ୍ରିପାରେସନ୍ ରହିବ, ଯେଉଁଟାକି ଏକ୍ଜାମ୍ ହେଉ କିମ୍ବା ଯାହା ବି ରହିଛି। ତ ସେଥିପାଇଁ ଆପଣମାନେ PDFକୁ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିନିଅନ୍ତୁ ଆଉ ଫର୍ମ ଆପ୍ଲାଏ କରିଦିଅନ୍ତୁ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ PDFକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଜିଲ୍ଲା ୱେବସାଇଟ୍ ଯାଆନ୍ତୁ, ଯେଉଁଟାକି www.gajapati.nic.in। ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ PDFକୁ ପାଇପାରିବେ। ୱେବସାଇଟ୍ ଓପନ୍ ହେଲା ପରେ ସେଠି ନୋଟିସ୍ ଯେଉଁ ଥିବ ଅପସନ୍, ନୋଟିସ୍ ଅପସନ୍ରେ ଆପଣ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ଏଇ ନୋଟିଫିକେସନ୍ଟି ଆପଣମାନେ ପାଇପାରିବେ। ଯଦି ଆପଣଙ୍କର ଡାଉନଲୋଡ଼୍ କରିବାରେ କୌଣସି ଅସୁବିଧା ରହିଛି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ PDF ଦେଇପାରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରନ୍ତୁ ଫ୍ରେଣ୍ଡସ୍। ଅନ୍ୟ ଭାଇ ଭଉଣୀମାନେ ବି ଜାଣିବେ, ସେମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.